ବ୍ରହ୍ମପୁର ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ନକଲି ପୋଲିସ ଭାବେ ପରିଚୟ ଦେଇ ଲୁଟ୍ କରି ଆତଙ୍କ ଖେଳାଉଥିବା ଅନ୍ତରାଜ୍ୟ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ସିକନ୍ଦର ଅଲିକୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ, ସିକନ୍ଦରଙ୍କ ଗ୍ୟାଙ୍ଗ ପୋଲିସ ଅଧିକାରୀ ବୋଲି କହି ଜନସାଧାରଣଙ୍କଠାରୁ ବହୁ ଅଳଙ୍କାର ଲୁଟ୍ କରି ଚାଲିଥିଲେ, ଯାହା ପୋଲିସର ମୁଣ୍ଡବ୍ୟଥାର କାରଣ ହୋଇଥିଲା। ସିକନ୍ଦରର ଅନ୍ୟ ସାଥୀଙ୍କ ନାମରେ ସହରର ବିଭିନ୍ନ ଥାନାରେ ମାମଲା ରହିଥିବା ବେଳେ ପୋଲିସ ସିକନ୍ଦରଙ୍କ ନିକଟରୁ କିଛି ସାମଗ୍ରୀ ଜବତ କରିଛି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ପ୍ରଭାତ ରାଉତରାୟ ଓ ଏସ୍ଡିପିଓ ବିଷ୍ଣୁଚରଣ ପତି ସୂଚନା ଦେଇଥିଲେ। ସେପଟେ ସିକନ୍ଦରର ଅନ୍ୟ ସହଯୋଗୀଙ୍କୁ ଧରିବାକୁ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।